ଆମ ଘର ଏଇଠି ବାବା।
କୋଉଠି? ଏଇଠି କଟକରେ?
ଏଇ ହଁ।
କେତେବେଳୁ ଆସିଲେଣି ମାଉସୀ?
କେତେବେଳୁ ଆଇଲୁଣି, ଠିଆ ହେଇଛୁ ଲାଇନରେ। ହଁ।
କ୍ରିକେଟ୍ ଦେଖିବା ପାଇଁ ଭଲ ଲାଗେ?
ହଁ।
ତେବେ ଏଇ ଯୋଉ ଲାଇନରେ ଠିଆ ହେଇଛନ୍ତି, ଏତେ କଷ୍ଟ କରୁଛନ୍ତି, ଟିକେଟ ମିଳିବ ବୋଲି ଆଶା ଅଛି?
ହଁ, ଆଶା ଅଛି ତ, ଦେଖିବା କ'ଣ ହେଉଛି।
ଆଗରୁ କେବେ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ?
ହଁ, ଆମ ଘର ଏଇଠି। କେତେ ଥର ଆସିଛି। ମୋ ଦାଦା ହେରିକା ସବୁ ଖେଳୁଥିଲେ ଏଇଠି, ତାଙ୍କର ଫଟୋ ଥିବ ଏଇ ଭିତରେ।
ଆମେ ତ ଆଇଛୁ, ଆମେ ତ ଭୁବନେଶ୍ୱରରୁ ଆଇଛୁ। କାଲି 12ଟାରେ ଆସି ଆମେ ପହଞ୍ଚିଲୁ। ତାପରେ ଖାଇବା ଦିନ 12ଟାରେ ଆସି ଆମେ ପହଞ୍ଚିଲୁ। ଖାଇବା ପିଇବା କିଛି ନାହିଁ। ସେଠି ବସିକି ରାତି 11ଟା ବେଳେ ଆମେ ଯାଇକି ଭିତରେ ପଶିଲୁ। ତାପରେ ବଇଛୁ ତ ବଇଛୁ, ପାଣି ଫାଣି କିଛି ମିଳିନି। ଏବେ ଟିକେ ଲେମ୍ବୁ ପାଣି ଟିକେ ମିଳିଲା, ଟିକେ ଶାନ୍ତି ଲାଗିଲା। ଆଉ ବାକି ସବୁ ମେଣ୍ଟେନାନ୍ସ ପୁରା ବେଷ୍ଟ। ଆର ବର୍ଷ ଭଳିଆ ଏଥର ନାହିଁ। ଯେଉଁମାନେ ପାଚିରି ଏଇ ପାଚିରି ଡେଇକି ଆଉଥିଲେ, ଏ ବର୍ଷ ଆଉ ସେ ସିଷ୍ଟମ୍ ନାହିଁ। ଏଇଟା ଏଥର ପୁରା ସବୁଠୁ ବେଷ୍ଟ କରାହେଇଛି।
ମୁଁ କାଲି 3:30, ଦିନ 3:30ରେ ଆସିକି ପହଞ୍ଚିଲି। ଗାଡ଼ି ଥୋଇଲି ଦୋଳମୁଣ୍ଡିରେ। ତାପରେ ଚାଲି ଚାଲିକି ଆସି ଲାଇନ୍ ଦେଲୁ, 10ଟାରେ ଲାଇନ୍ରେ ପଶିଲୁ। ରାତି କାକର ମାଡ଼ ଖାଇଛୁ। ଆଉ ବର୍ତ୍ତମାନ ପାଖାପାଖି ହେଲାଣୁ, ଆଉ ପାଇଲେ ଯଦି ଖୁସି।
ଭାଇ, ଯୋଉ ଅଖିଆ ଅପିଆ ଆସିକି ଏଠି?
ଭାଇ, ସିଏ ନିଶା ଅଲଗା ନିଶା। ଯେହେତୁ ଇଣ୍ଡିଆ ଖେଳିବ, ଆମେ ଦେଖିବୁ, ତାକୁ ଟିଭିରେ ଦେଖୁଛୁ, ଖେଳାଳିମାନଙ୍କୁ ଟିଭିରେ, ତାକୁ ଫ୍ରଣ୍ଟରେ ଦେଖିବୁ, ସେ ଯେଉଁ ଖୁସିଟା ଅଲଗା। ଆଉ ନିଜ ଦେଶ ପାଇଁ ଯଦି କିଛି ଆମେ ତ କରିପାରିବୁନି, କିନ୍ତୁ ଏତିକି ତାଙ୍କୁ ଉତ୍ସାହିତ କରିପାରିବୁ।
ହଁ, ହେଲେ ଆଉ କ'ଣ କରିବୁ, ସିଷ୍ଟମ୍ ହିଁ ଆମର କଟକରେ ସେମିତି ହେଇଯାଇଛି। କିନ୍ତୁ ଏବେ ଟିକେ ଚେଞ୍ଜେସ୍ ହେଉଛି ଧୀରେ ଧୀରେ। ମାନେ ଏବେ ଯେଉଁଟା ହେଇଛି ଏଥରକ ଟିକେ ଚେଞ୍ଜେସ୍ ହେଇଛି। ପୋଲିସ ମାନଙ୍କର ବହୁତ ସପୋର୍ଟ ସିଷ୍ଟମ୍ ଅଛି, ଟିକେ ଚେଞ୍ଜେସ୍ ହେଉଛି ଧୀରେ ଧୀରେ।
ମ୍ୟାଡ଼ାମ,
ମେ ବି ନେକ୍ସଟ ଯେତେବେଳେ ହେବ ଆଉ କେହି ଆସିବେନି ରାତିରୁ, ଏତିକି ତ ଚେଞ୍ଜେସ୍ ହେବ ହିଁ।
ଆମେ ତ ଟ୍ରାଏ କରୁଛୁ ଲାଇନ୍ରେ ଠିଆ ହେଇକି ସଦାବେଳେ ଟିକେଟ୍ ଆଣିବାକୁ, ବଟ୍ ଯେଉଁମାନେ ଅଲରେଡ଼ି ଲାଇନ୍ରେ ଅଛନ୍ତି ଆଗତରୁଆ, ତ ସେମାନେ ଯେଉଁମାନେ ଆଣ୍ଟି ହରକା, ଯେଉଁମାନେ ଜାଣିନାହାନ୍ତି, ବିଲକୁଲ ବି କିଛି ନଲେଜ୍ ନାହିଁ, ସେମାନେ ଆଣିକି ବ୍ଲାକ୍ ମାର୍କେଟିଂ କରୁଛନ୍ତି। ଆମେ ଦେଖୁଛୁ ବି, ବଟ୍ ଆମେ we are helpless, ଆମେ କିଛି କରିପାରୁନୁ। ଆମେ ଲାଇନ୍ରେ ଠିଆ ହେଇକି we are suffering and still hoping କି ଇଣ୍ଡିଆ ଜିତୁ। ଆଉ କ'ଣ କହିପାରିବୁ?
ସେ ଜାଣି ବି ନଥିବେ କାହାର କ'ଣ, କିନ୍ତୁ ସେମିତି ବି କାହାର ମଜା ଉଡ଼େଇବା କଥା ନୁହଁ। ସେ ଆସିଛନ୍ତି ଦେଖିବା ପାଇଁ ତ ଦେଖନ୍ତୁ, ନୋ ପ୍ରୋବ୍ଲେମ୍, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଏଇଆ ଲାଇନ୍ରେ ରହିକି ଦେଖ, ସେମିତି ମଝିରେ ପଶିକି ଯେଉଁ ପଳାଉଛନ୍ତି, ଜଣେ ଯିବ ପୁଣି ଆଉ 15 ଜଣଙ୍କୁ ନେଇକି ଯାଉଛନ୍ତି, ସେମିତି ଆଟଲିଷ୍ଟ କରନ୍ତୁ। କାରଣ ତମ ବେଳେ ଆମେ ବି ଲାଇନ୍ରେ ଛିଡ଼ା ହେଇଛୁ। ସେଇଟା କରନ୍ତୁନି। ତମେ ବ୍ଲାକ୍ରେ ବିକ, ଯେଉଁଥିରେ ବିକ, ତମେ ନିଜେ ବି ଦେଖ, କିନ୍ତୁ ଲାଇନ୍ରେ ରହିକି ଟିକେଟ୍ ନିଅ, ଆମର ଗୋଟେ ପ୍ରୋବ୍ଲେମ୍ ନାହିଁ।
କେତେବେଳୁ ଆସିଲେଣି ଆପଣ?
ମୁଁ ତ ଜଷ୍ଟ ଏଇ ଘଣ୍ଟେ ଖଣ୍ଡେ ହବ ଆସିଛି। ମୋ ସାଙ୍ଗମାନେ କିନ୍ତୁ ରାତିରେ ଆସି ଛିଡ଼ା ହେଲେଣି, ସେ ବହୁତ ପଛରେ ଅଛନ୍ତି। କଟକ, ସେଇଥିପାଇଁ ତ କଟକ ଆନା।
ବାରବାଟୀ ଷ୍ଟାଡିୟମରେ
କଟକ ଲୋକ ନାଇଁ, କଟକ ଲୋକ ତାଙ୍କର ଟିକେ କ୍ରିକେଟ୍ ହେଉଛି ତାଙ୍କ ଇମୋସନ୍।
କଳାବଜାରୀ ପାଇଁ ଏମିତି
ଏଠି ଅଧିକାରୁ ଅଧିକା କଟକ ପିଲା ହିଁ ଥିବେ, ବାହାର ପିଲା ତ ବହୁତ ରେୟାର ଥିବେ, କିନ୍ତୁ କଟକ, କିନ୍ତୁ ସେମାନେ ଆକ୍ଚୁଆଲି ଆସୁଛନ୍ତି ଦେଖିବା ପାଇଁ କି ବ୍ଲାକ୍ରେ ବି, ସେଇଟା ତ ଆମେ କହିପାରିବୁ ନା। କିନ୍ତୁ ମୋ ଜାଣିବାରେ କଟକ ଇମୋସନ୍ ହେଉଛି ତାଙ୍କ କ୍ରିକେଟ୍। ସେ କ୍ରିକେଟ୍ ଦେଖିବା ପାଇଁ ଆସୁଛନ୍ତି। ଯେମିତି ମୁଁ ଆସିଛି ଦେଖିବା ପାଇଁ, ମୁଁ ଥୋଡ଼ି ନା କ'ଣ କରେ, ମୋତେ ଟିକେଟ୍ ଦରକାର, ମୁଁ ସେଇପାଇଁ ଯେତେ ପଇସା ଖର୍ଚ୍ଚ କିନ୍ତୁ ଦେଖିକି ଯିବି। ଆମେ ଯଦି କଟକ ପିଲା ହେଇକି ଏତିକି କଷ୍ଟ, ସେମିତି ଏତେ ମନେ ତ କହିହେବନି।
କେତେ ଟଙ୍କା ଆଣିଛନ୍ତି?
ଦେଖୁଛି, ଟ୍ରାଏ କରୁଛି ଦୁଇଟା ପାଇଁ, ଯଦି ହେଇଗଲା ତ ହୋପ୍ ଅଛି, ହେଇଯିବ ତ ବେଟର୍।
ଟିମ୍ ଇଣ୍ଡିଆ ଏଥର ଜରୁର ଜିତିବ। 11କୁ 11 ପ୍ଲେୟାର ବହୁତ ଅଛନ୍ତି ଫର୍ମରେ, ବୋଲର ବ୍ୟାଟ୍ସମ୍ୟାନ୍ ସବୁ ଫର୍ମରେ ଅଛନ୍ତି।
କେତେବେଳୁ ଭାଇ, କେତେବେଳୁ ଆସିଲେଣି ଆପଣ?
ଆମେ କାଲି ରାତି 10ଟାରୁ ଲାଇନ୍ ଲଗେଇଛୁ।
ଲାଇନ୍ ଲଗେଇଛନ୍ତି?
ଆଜ୍ଞା, କାଲି ରାତି ସାରା କାକର କୁହୁଡ଼ି ସବୁ ଖାଇଛୁ। ଏପର୍ଯ୍ୟନ୍ତ ବି ମାନେ ଖାଇନୁ ପିଇନୁ କିଛି କରିନୁ, ନିଦ ଭୁଲି ଯାଇଛୁ, ଭୋକ ଶୋଷ ଭୁଲି ଯାଇଛୁ ଖେଳ ଦେଖିବା ପାଇଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।